ଆଜିଠୁ ୱେବସାଇଟ୍ରେ ଉପଲବ୍ଧ ହେବ ପୋଲିସ ଗାଡ଼ିର କାଗଜପତ୍ର। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଗତକାଲି ଭୁବନେଶ୍ୱର ରାଜମହଲ ଛକରେ ଗାଡ଼ି ଯାଞ୍ଚ ବେଳେ ଜନତା ପୋଲିସ ମୁହାଁମୁହିଁ ଘଟଣା ପରେ ଏଭଳି ପଦକ୍ଷେପ ନିଆଯାଇଛି। ପୋଲିସ ଗାଡ଼ି ଏବଂ ମୋ ବସ୍କୁ ଅଟକାଇ ଲୋକମାନେ କାଗଜପତ୍ର ମାଗିଥିଲେ। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଜିଦ୍ରେ ଅଟଳ ରହିଥିଲେ ଲୋକେ। ଆଉ ଏହାପରେ ରଣକ୍ଷେତ୍ର ପାଲଟିଥିଲା ରାଜମହଲ ଛକ। ପୋଲିସ ଜନତା ଖଣ୍ଡଯୁଦ୍ଧ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ଶେଷରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଲେଣି। ଚିନ୍ମୟ, ଗତକାଲିର ଦୃଶ୍ୟ ଯେତେବେଳେ କି ଲୋକମାନେ ଉତ୍ତ୍ୟକ୍ତ ହେବାର ଦେଖାଯାଇଥିଲା ଏବଂ ଅନ୍ୟପଟେ ମଧ୍ୟ ଖୋଦ୍ ପୋଲିସ ଗାଡ଼ିକୁ ଏବଂ ମୋ ବସ୍କୁ ମଧ୍ୟ କାଗଜପତ୍ର ଦାବି କରିଥିଲେ, ମାଗିଥିଲେ ଠିକ୍ ଅଛି ନା ନାହିଁ ସେ କାଗଜପତ୍ରକୁ ନେଇ। ଏବଂ ଏ ଘଟଣା ପରେ ପୋଲିସ କମିଶନର ମଧ୍ୟ କିଛି ସୂଚନା ଦେଉଛନ୍ତି, ଦାୟିତ୍ୱ ମଧ୍ୟ କିଛି ନେଇଛନ୍ତି, ଉପଲବ୍ଧ କରାଇବେ ତଥ୍ୟ ମଧ୍ୟ ୱେବସାଇଟ୍ରେ। ଆଜିର ଚିତ୍ର ରାଜମହଲରେ କ'ଣ, କିଭଳି ଦେଖୁଛନ୍ତି, ଲୋକମାନେ କେତେ ସଚେତନ ଆଜି ଏସବୁକୁ ନେଇ, ସ୍ଥିତି କିଭଳି ଅଛି ସେଠାରେ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିପାରିବା ଯେଉଁ ମୋଟର ଯାନ ସଂଶୋଧନ ବିଲ୍ ଯାହା ଆଗତ କରାଯାଇଥିଲା ବା ଯେଉଁ ଆଇନ କଥା କହିବା ଆମେ ଆଗତ କରାଯାଇଥିଲା ଏବଂ ତାକୁ ଲାଗୁ କରାଯାଇଥିଲା ସେପ୍ଟେମ୍ବର 1କୁ, ପାଖାପାଖି 7 ଦିନରୁ ଅଧିକ ସମୟ ବିତିଗଲାଣି ଏବଂ ଆମେ ବର୍ତ୍ତମାନ ରାଜମହଲ ଛକରେ ଅଛୁ, ଯେଉଁଠି କାଲି ଲୋକମାନେ ଏବଂ ପୋଲିସ ମଧ୍ୟରେ ଗୋଟେ ତୁମୁଳ କାଣ୍ଡ ଦେଖିବାକୁ ପଡ଼ିଥିଲା। ବର୍ତ୍ତମାନ ରାଜମହଲ ଛକର ଦୃଶ୍ୟ ଆପଣ ଦେଖନ୍ତୁ। କାଲିଠାରୁ ଆଜି ସ୍ୱାଭାବିକ ସ୍ଥିତି ରହିଛି ନିଶ୍ଚିତ ଭାବେ ଆମେ କହିପାରିବା। ତେବେ ଏଇ ସେଇ ଛକ ଥିଲା କାଲି ଯେଉଁ ଛକରେ ହଜାର ହଜାର ସଂଖ୍ୟକ ଲୋକ ଯେଉଁ ପୋଲିସର ଭ୍ୟାନ୍ ଥିଲା ତାକୁ ଅଟକେଇଥିଲେ ଏବଂ ମୋ ବସ୍ର ଯେଉଁ ଗାଡ଼ି ଥିଲା ତାକୁ ଅଟକେଇଥିଲେ ଏବଂ ତାର କାଗଜପତ୍ର ମାଗିଥିଲେ। ଯେହେତୁ ପୋଲିସ କର୍ମଚାରୀମାନେ କାଗଜପତ୍ର ଦେଖାଇ ପାରୁନଥିଲେ, ତା ପରର ସ୍ଥିତି ସମସ୍ତେ ଜାଣନ୍ତି। ଆଜିର ନ୍ୟୁଜ୍ ପେପରର ହେଡ଼ଲାଇନ୍ସରେ ମଧ୍ୟ ସମସ୍ତେ ଦେଖିଛନ୍ତି ଏବଂ କାଲିର ଷ୍ଟୋରି ମଧ୍ୟ ବୟାନ କରିଥିଲା କିଭଳି ଭାବେ ଯେଉଁ ଜନ ଆକ୍ରୋଶ ଥିଲା, ଯେଉଁ ଆକ୍ରୋଶର ଯେଉଁ କେନ୍ଦ୍ର ମୂଳ ଥିଲା, ସେ କୁ ଆଧାର କରି ଲୋକମାନଙ୍କ ମଧ୍ୟରେ ଯେଉଁ ଆକ୍ରୋଶ ଥିଲା ତାହାର କାଲି ପ୍ରତିଫଳନ ଦେଖାଯାଇଥିଲା ଏଇ ଛକରେ। ଆମେ ଯଦି ରାଧେଶ୍ୟାମ ଆଜି କଥା କହିବା, ତେବେ କାଲି ଘଟଣାସ୍ଥଳରେ ସିପି ମଧ୍ୟ ପହଞ୍ଚିଥିଲେ ଏବଂ ଡିସିପି ମଧ୍ୟ ପହଞ୍ଚିଥିଲେ ଏବଂ ଟ୍ରାଫିକ୍ ଡିସିପି ଯିଏ ଥିଲେ ସେ ମଧ୍ୟ ପହଞ୍ଚିଥିଲେ। ତାପରେ ଯେଉଁ ସିପି ଥିଲେ, ସିପି ମଧ୍ୟ କହିଛନ୍ତି ଆଜିଠାରୁ ଆମେ ଯଦି କହିପାରିବା ଇଣ୍ଟରନେଟ୍ରେ ପୋଲିସର ଯେଉଁ ଗାଡ଼ି ଅଛି ସେ ଗାଡ଼ିର କାଗଜପତ୍ର ସବୁ ଉପଲବ୍ଧ ହେବ। ଯେଉଁ ଲୋକମାନେ ଏହାକୁ ଦେଖିବାକୁ ଚାହିଁବେ ସେମାନେ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ। ତେବେ କାଲିର ଘଟଣା ପରେ ପୋଲିସ ଏଇଭଳି ଚେତାବନୀ ପଶିଛି ପୋଲିସ ମୁଣ୍ଡରେ ଏବଂ କମିଶନର ନିଜେ ହିଁ ଦାୟିତ୍ୱ ଗ୍ରହଣ କରିଛନ୍ତି କିଭଳି ଭାବେ ଲୋକମାନଙ୍କ ପାଖରେ ଯେଉଁ କାଗଜପତ୍ରକୁ ନେଇକି ଇସ୍ୟୁ ହେଇଥିଲା, ଯେଉଁ କାଗଜପତ୍ରକୁ ନେଇ ଗଣ୍ଡଗୋଳ ହେଇଥିଲା, ସେଇ କାଗଜପତ୍ର କିଭଳି ଭାବେ ଲୋକମାନେ ଦେଖିପାରିବେ ସେଥିପାଇଁ ଏଇ ଉପଲବ୍ଧ କରିବେ ଇଣ୍ଟରନେଟରେ। ଆମେ ଯଦି କହିପାରିବା
କିନ୍ତୁ ଚିନ୍ମୟ, ଗତକାଲି ମଧ୍ୟ ବର୍ତ୍ତମାନ ଯେହେତୁ ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଥିଲା, ଯଦି ବର୍ତ୍ତମାନ ଇନ୍ସୁରାନ୍ସ ନଥିବ ବା ପ୍ରଦୂଷଣ ଯେଉଁ ସାର୍ଟିଫିକେଟ୍ ନଥିଲେ ମଧ୍ୟ କୌଣସି ପ୍ରକାରର ଦଣ୍ଡ ଲଗାଯିବ ନାହିଁ। ଅନ୍ତତଃ ଏଗୁଡ଼ିକ ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣୁଛି କି? ଲୋକଙ୍କର ପ୍ରତିକ୍ରିୟା କିଛି ମିଳୁଛି ଆଜି? ସେଭଳି କିଛି ଚେକିଂ ଚାଲିଛି କି ପୋଲିସର? ଏବଂ ଯଦି କୌଣସି ଟ୍ରାଫିକ୍ ପୋଷ୍ଟ ଆପଣ ଦେଖୁଛନ୍ତି ଚିତ୍ର, ତେବେ କ'ଣ ସବୁ ଚେକିଂ ଚାଲିଛି, ବାକି ସବୁ ଯେମିତିକି ହେଲମେଟ୍, ସିଟ୍ ବେଲ୍ଟ ଇତ୍ୟାଦି?
ଦେଖନ୍ତୁ ରାଧେଶ୍ୟାମ, ମୋ ଡାହାଣ ପଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଠିକି ଏଇ ଛକ ଏବଂ ଆର ବ୍ୟାକ୍ ସାଇଡ୍ ଛକରେ ସବୁଦିନ ସକାଳ 8ଟାରୁ ପୋଲିସ କର୍ମଚାରୀମାନେ ଯେଉଁମାନେ ଥାଆନ୍ତି ଟ୍ରାଫିକ୍ର, ସେମାନେ ଆସି ଚେକିଂ କରନ୍ତି। ଆମେ ଯଦି କହିପାରିବା ବର୍ତ୍ତମାନ ଆସି 9ଟା 15 ସମୟ ହେଲାଣି। ଏ ସମୟରେ ବର୍ତ୍ତମାନ ପୋଲିସର ଯେଉଁ ଟ୍ରାଫିକ୍ର କର୍ମଚାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆମେ ଯଦି କରିବା କାଲିଠାରୁ ଦୃଶ୍ୟ ଆମେ ଦେଖୁଛୁ କି ସାମାନ୍ୟ କୋହଳ ମନୋବୃତ୍ତି ଟ୍ରାଫିକ୍ ଯେଉଁ ଅଫିସରମାନେ ଅଛନ୍ତି ସେମାନେ ନୀତି ଅବଲମ୍ବନ କରିଛନ୍ତି। କାଲି ମଧ୍ୟ ବିଭିନ୍ନ ଛକ ଆମେ ବୁଲିଥିଲୁ, ଯେଉଁ ଛକରେ କି ସକାଳ 8ଟାରୁ ଯେଉଁ ଟ୍ରାଫିକ୍ର ନିୟମକୁ କଡ଼ାକଡ଼ି କରାଯାଏ, ଟ୍ରାଫିକ୍ର ଫାଇନ୍ ଆଦାୟ ସିଷ୍ଟମକୁ କଡ଼ାକଡ଼ି କରାଯାଏ, ସେଠି ମଧ୍ୟ ଦୃଶ୍ୟ ଆମେ ଦେଖିଥିଲୁ କି ସେମିତି ଫାଇନ୍ ଆଦାୟ କରାଯାଇନଥିଲା। ଏବେ ମଧ୍ୟ ଟ୍ରାଫିକ୍ କର୍ମଚାରୀ ପହଞ୍ଚି ସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାଇନ୍ ଆଦାୟର କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ। ତାହେଲେ ଆମେ ଯଦି କହିପାରିବା ଯେଉଁ ଗୋଟିଏ ମାସ ସମୟସୀମା ଦିଆଯାଇଛି ପୋଲିସ ତରଫରୁ କିଭଳି ଭାବେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା କହିବା କଥା କୁହନ୍ତୁ, ଏବଂ ଆଉ ଗୋଟେ ନିୟମ ଯଦି କହିପାରିବା ଯେଉଁଭଳି ଭାବେ ସର୍ବାଧିକ ଫାଇନ୍ ଗୋଟିଏ ହିଁ ଲାଗିବ, ତାପରେ ଟ୍ରାଫିକ୍ କର୍ମଚାରୀ ବା ଅଫିସରମାନେ ସାମାନ୍ୟ କୋହଳ ନୀତି ଅବଲମ୍ବନ କରିଛନ୍ତି।
ଯେଉଁ କଥା ଆମେ କହିପାରିବା, ଆପଣ ଯେମିତି ଭାବେ ପଚାରୁଛନ୍ତି, ଏଇ ଛକରେ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ୍ କର୍ମଚାରୀ ପହଞ୍ଚି ନାହାନ୍ତି ଏବଂ ଯେଉଁ ଫାଇନ୍ ଆଦାୟ ଆରମ୍ଭ ହେଇନି। ଏଇଠୁ ଆମେ ଦେଖିପାରିବା ବା ସୂଚନା ଦେବି, ଆପଣଙ୍କୁ କହିପାରିବି କି କିଭଳି ଭାବରେ ଟ୍ରାଫିକ୍ର ନୀତି ବର୍ତ୍ତମାନ ଟିକେ କୋହଳ କରାଯାଇଛି। ଏବଂ କାଲି ଏଇ ଛକରେ ଯେହେତୁ ସାଧାରଣ ଲୋକଙ୍କ ମନରେ ଆକ୍ରୋଶର ଶିକାର ହେଇଥିଲା ପୋଲିସ ଏବଂ ପୋଲିସ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ ଲୋକମାନେ, ତାପରେ ଏଇ ଛକରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ନାହିଁ ଏବଂ ଟ୍ରାଫିକ୍ ନିୟମ କର୍ମଚାରୀମାନେ ପହଞ୍ଚି ନାହାନ୍ତି ଏବଂ ଯେଉଁଭଳି ଆମେ କହିପାରିବା ଏପର୍ଯ୍ୟନ୍ତ ଫାଇନ୍ ଆଦାୟ ସିଷ୍ଟମ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ।
ବିଭିନ୍ନ ସ୍ଥାନରେ ଯେଉଁମାନେ ପୋଲିସ ମାନେ ବର୍ତ୍ତମାନ ଯେହେତୁ ଉପସ୍ଥିତ ରହୁଥିଲେ, ପ୍ରାୟ ଛକରେ ଦେଖିବେ ଆପଣ ସବୁ ରାସ୍ତାରେ ମଧ୍ୟ ଗୋଟିଏ ଗୋଟିଏ ପୋଲିସ ରହୁଥିଲେ। ଯେହେତୁ ଟ୍ରାଫିକ୍ ପୋଷ୍ଟ ଚାରି ଦିଗରେ ମଧ୍ୟ ଚାରିଜଣ ପ୍ରାୟତଃ ପୋଲିସକୁ ମଧ୍ୟ ଦେଖିବାକୁ ମିଳୁଥିଲା, ଯେଉଁମାନେ କି ଅଟକାଉଥିଲେ, ଯାଞ୍ଚ କରୁଥିଲେ ଯଦି ସନ୍ଦେହ ଲାଗେ। ଆଜି ସେଭଳି କୌଣସି ଚିତ୍ର ଯଦି ଦେଖିବାକୁ ମିଳୁଛି ଚିନ୍ମୟ? ଗୋଟେ କଥା ହେଉଛି ଯେ ପୋଲିସକୁ ମଧ୍ୟ ନିଜର କାଗଜପତ୍ର ପ୍ରଥମେ ସଜାଡ଼ିବାର ଅଛି ଏବଂ କାରଣ ଜନତା କିଛି ବି ପ୍ରଶ୍ନ ପଚାରି ପାରନ୍ତି ଯେତେବେଳେ ହଇରାଣ ହେଉଛନ୍ତି। ସମସ୍ତଙ୍କ ପାଇଁ ସମାନ ନିୟମ ପାଳନ କରିବାର ଅଛି, ପୋଲିସ ହୁଅନ୍ତୁ ଅବା ସାଧାରଣ ଜନତା ହୁଅନ୍ତୁ, ସମସ୍ତଙ୍କ ପାଇଁ ତ ଗୋଟିଏ ନିୟମ।
ଦେଖନ୍ତୁ ରାଧେଶ, ଆମେ ଯଦି ଗୋଟେ କଥା କହିପାରିବା, ଯେଉଁ 7 ଦିନ ଆମେ ମୁଁ ଯେମିତି ଆପଣଙ୍କୁ କହୁଛି, 7 ଦିନ ପରେ ଯେତେବେଳେ କାଲି ଜନତା ପୋଲିସକୁ ଅଟକେଇଥିଲେ, ତାପରେ ଯାଇକି ସିପି ଯେଉଁ କମିଶନର ଅଛନ୍ତି, ପୋଲିସ କମିଶନର, ସିଏ ହିଁ କହିଥିଲେ କି ଏଇ ଯେଉଁ ସିଷ୍ଟମ ବା ଅନଲାଇନରେ ଆପଣ ଯେଉଁ କାଗଜପତ୍ର ପୋଲିସର ଅଛି ତାହାକୁ ଦେଖିପାରିବେ, ଉପଲବ୍ଧ ତା ପାଇଁ ହେଇପାରିବ। କାଲି ଯେତେବେଳେ ଜନ ଆକ୍ରୋଶ ଦେଖାଦେଇଥିଲା, ତାପରେ କମିଶନରଙ୍କ ତରଫରୁ ଏହି ସୂଚନା ଦିଆଯାଇଥିଲା। ତେବେ 7 ଦିନ ପୂର୍ବରୁ କାହିଁକି ଦିଆଯାଇନଥିଲା? ସେଥିପାଇଁ ପୋଲିସ କର୍ମଚାରୀ ଯିଏକି ଆଇନର ରକ୍ଷକ, ସେମାନେ ମଧ୍ୟ ଆଇନକୁ ମାନିବାର ଆବଶ୍ୟକତା ଅଛି। ଲୋକଙ୍କର ସେ ଗୋଟିଏ କଥା କହିବାର ଅଛି, ଆମେ ଯଦି ଆଇନକୁ ମାନୁଛୁ ତାହେଲେ ପୋଲିସ କର୍ମଚାରୀ ମଧ୍ୟ ମାନିବା ଦରକାର। ଆମେ ଯଦି ଆଇନ ଭାଙ୍ଗିଲେ ଆମକୁ ଦଣ୍ଡ ମିଳୁଛି, ତେବେ ପୋଲିସ କର୍ମଚାରୀ ମଧ୍ୟ ଆଇନରୁ ଉର୍ଦ୍ଧ୍ୱରେ ନୁହେଁ। ସେମାନେ ବି ଯଦି ଆଇନକୁ ଭାଙ୍ଗିବେ
କିନ୍ତୁ ଯେହେତୁ ଏଇଥିପାଇଁ ଫାଇନ୍ ଲାଗୁଛି ଚିନ୍ମୟ, ଯେ ଯଦି ଗାଡ଼ିବାଲା ଯେତେବେଳେ କୌଣସି ଗାଡ଼ି ଚାଳକ ଯେତେବେଳେ କି ଗାଡ଼ିର କାଗଜପତ୍ର ସଠିକ ଭାବେ ଦେଖେଇ ପାରୁନାହାନ୍ତି ସେତେବେଳେ ଫାଇନ୍, କିନ୍ତୁ ଯେତେବେଳେ କି ଗୋଟେ ପ୍ରଶ୍ନର ଶିକାର ହୋଇଥିଲା ପୋଲିସ ସେତେବେଳେ ମଧ୍ୟ ନିଜେ ଯଦି ଦେଖେଇ ପାରିଥାନ୍ତେ ତାହା ବୋଧହୁଏ ଏଭଳି ସ୍ଥିତି ମଧ୍ୟ ସୃଷ୍ଟି କରିନଥାନ୍ତା। କାରଣ ସମସ୍ତଙ୍କୁ ସଜାଗ ହେବାର ଅଛି ଏବଂ ଯିଏ ଆଇନ ପ୍ରଣୟନ ପାଇଁ ଯିଏ ତା ପାଳନ କରିବା କଥା ଏବଂ ଯେଉଁମାନେ ସେମାନେ ତ ଅନ୍ତତଃ ଏ ବିଷୟରେ ସଚେତନ, କିନ୍ତୁ ଯେଉଁ ପୋଲିସ ଅଧିକାରୀ ଏହାକୁ ପରିଚାଳନା କରୁଛନ୍ତି ସେମାନେ ମଧ୍ୟ ଏଥିରେ ସମତୁଲ ଭାବେ ଦାୟିତ୍ୱ ଗ୍ରହଣ କରିବା କଥା। ନିଜ ପାଇଁ ମଧ୍ୟ ପାଖରେ କୌଣସି ପ୍ରକାର ଉଦାହରଣ ଏମିତି ନ ହେଉ, ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ଯାହାକି ଯେମିତି ସୋସିଆଲ ମିଡ଼ିଆରେ ଭାଇରାଲ ଭିଡ଼ିଓ ଭଳି ମଧ୍ୟ ଘୁରି ବୁଲୁଛି, ଏହା ଗୋଟେ ଉଦାହରଣ ପାଲଟିଯିବ। ତା ପାଇଁ ମଧ୍ୟ ପୋଲିସ ତରଫରୁ ମଧ୍ୟ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହୁଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ।